ନମସ୍କାର ବନ୍ଧୁ, ଏବେ କୃତ୍ରିମ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ଗ୍ୟାସ୍ ଦୋକାନମାନଙ୍କରେ ବା ଗ୍ୟାସ୍ ଡିଲରମାନଙ୍କରେ ଏବେ ଗ୍ୟାସ୍ ସଫିସିଏଣ୍ଟ ରହୁନାହିଁ। ଲୋକମାନଙ୍କୁ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା କିପରି ଅସୁବିଧାର ସମ୍ମୁଖୀନ ହେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଗ୍ୟାସ୍କୁ ନେଇକି ବହୁତ ସାରା ସମସ୍ୟା ଦେଖାଯାଇଛି। କିନ୍ତୁ ଏବେ ଏହି ଗ୍ୟାସ୍ ସିଲିଣ୍ଡରକୁ ନେଇକି ରାଜ୍ୟ ସରକାର ବଡ଼ ଆହ୍ୱାନ କରିଛନ୍ତି। ଯେଉଁ ମହିଳାମାନଙ୍କର ବା ଉଜାଲା ଗ୍ୟାସ୍ ଅଛି, ବାକି ଆଉ ଯେଉଁମାନଙ୍କର ଏଚ୍ ପି ଗ୍ୟାସ୍ ବା କୁ ଜେନେରାଲ ଗ୍ୟାସ୍ ଅଛି, ସେଇ ଜେନେରାଲ ଗ୍ୟାସ୍କୁ ଏବେ କମେଇ ଦିଆଯିବ। ବାକି ରହିଲା ଉଜାଲା ଗ୍ୟାସ୍, ପ୍ରତ୍ୟେକ ମହିଳାମାନଙ୍କ ଘରେ ଏହାକୁ ଯୋଗାଇ ଦିଆଯିବ। ଏହାକୁ ଗ୍ୟାସ୍ ସିଲିଣ୍ଡର ବହୁତ ସାରା ସମସ୍ୟା ଦେଖାଯାଇଛି। ତ ଏହି ସମସ୍ୟାକୁ ନେଇକି ରାଜ୍ୟ ସରକାର ଏକ ନୋଟିସ୍ ଜାରି କରିଛନ୍ତି। ସେ ନୋଟିସ୍ଟି ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରି ନୋଟିସ୍ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ନଚେତ୍ ବହୁତ ଲମ୍ବା ହେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। କୌଣସି ଡାଉଟ୍ ଥିଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି।